ବାଗେଶ୍ୱର ବାବା ଓରଫ ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀଙ୍କୁ ନେଇ ଥମୁନି ବିବାଦ। ବାବା ଯେଉଁ ଚମତ୍କାର କଥା ଦାବି କରି ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି, ଏହାକୁ ବିଭିନ୍ନ ସାମାଜିକ ସଂଗଠନ, ରାଜନେତା ବିରୋଧ କରୁଛନ୍ତି। ଏହି ବିବାଦ ଭିତରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ। ବାଗେଶ୍ୱର ବାବାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ବାଗେଶ୍ୱର ବାବାଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ସେ ସତରେ ଚମତ୍କାର କରୁଛନ୍ତି ତେବେ ଉତ୍ତରାଖଣ୍ଡ ଯୋଶୀମଠରେ ଚାଲିଥିବା ସମସ୍ୟାର ସମାଧାନ କରି ଦେଖାନ୍ତୁ। ଯୋଶୀମଠରେ ରାସ୍ତାଘାଟ ଭାଙ୍ଗୁଛି ଓ ସହର ଦବୁଛି। ନିଜ ଚମତ୍କାର ମାଧ୍ୟମରେ ବାବା ବାଗେଶ୍ୱର ଏହାକୁ ରୋକି ଦେଖାନ୍ତୁ ବୋଲି ଅଭିମୁକ୍ତେଶ୍ୱରାନନ୍ଦ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏଥିସହ ସେ କହିଛନ୍ତି, ଚମତ୍କାର କଥା କହୁଥିବା ବାବା ବାଗେଶ୍ୱର ଯଦି ଯୋଶୀମଠକୁ ସଙ୍କଟରୁ ରକ୍ଷା କରିବେ ତେବେ ସେ ତାଙ୍କର ଜୟ ଜୟକାର କରିବେ ଏବଂ ସମ୍ମାନ ଜଣାଇବେ, ନଚେତ ଏହା କେବଳ ଗୋଟିଏ ଡ୍ରାମା ବୋଲି ପ୍ରମାଣିତ ହେବ। କିଛି ଦିନ ହେଲା ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀଙ୍କୁ ନେଇ ସାରା ଦେଶରେ ଚାଲିଛି ଚର୍ଚ୍ଚା। ବାବା ଦାବି କରିଛନ୍ତି ଯେ ସେ ମନ ପଢ଼ି ପାରନ୍ତି ଏବଂ ସବୁ ଠିକ୍ ଠିକ୍ କହୁଛନ୍ତି। ବାବା ବାଗେଶ୍ୱରଙ୍କ ନାଁରେ ପରିଚିତ ଏହି ସାଧୁଙ୍କ ପାଖକୁ ବଡ଼ ବଡ଼ ନେତା, ଅଭିନେତା ଏବଂ ଶିଳ୍ପପତି ଆସି ତାଙ୍କ ଆଶୀର୍ବାଦ ନେଉଛନ୍ତି। ତେବେ ଏହି ବାବା ଜଣକ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କ ବିରୋଧରେ ପୋଲିସର ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି।
हम उनको फूल बिछाएंगे कि आओ और ये जो मकान में दरार आ गई है, हमारे मठ में आ गई है, उसको जोड़ दो। नहीं समझे आप? हम फूल बिछा करके उनको ले आएंगे और फिर झुक करके पलकों पर बिछा करके उनको वापस करेंगे। दिखाओ ना चमत्कार। हम लोग तो सारे देश की जनता चमत्कार चाहती है कि कोई चमत्कार हो जाए। कहाँ हो रहा है चमत्कार? एक नारियल जो पहले से हम लाए हैं उसमें से हम चुनरी निकाल दें, ये कौन सा? अच्छा मान लो चुनरी नहीं, उससे सोना निकल जाए गोला, उससे जनता का क्या भला होगा? तो जो चमत्कार हो रहे हैं वो जनता की भलाई में अगर उनका कोई विनियोग हो तो हम उनके जय जयकार करेंगे, नमस्कार करेंगे, और नहीं तो ये चमत्कार जो है छलावा है, इससे ज्यादा कुछ।